କେଉଁ ପକ୍ଷୀ ମିମିକ୍ରି କରିବାରେ ପାରଙ୍ଗମ? କେଉଁ ପ୍ରାଣୀର କ୍ଷୀରରେ 62% ଆଲକୋହଲ ଥାଏ? ପୃଥିବୀର ସବୁଠାରୁ ହାର୍ଡେଷ୍ଟ ଟଙ୍ଗ ଟ୍ୱିଷ୍ଟର, ଯାହାକି ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସାମିଲ ହୋଇଅଛି। ଏହିଭଳି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଗୁଡ଼ାକ ଆଜି ଆମେ ଏହି ଭିଡ଼ିଓରେ ଜାଣିନେବା। So let's start.
Fact number 20.
ଆପଣମାନେ ତ ବ୍ୟାଙ୍କକ୍ ସିଟିର ନାମ ଶୁଣିଥିବେ। ଏହା the Guinness Book of World ରେକର୍ଡରେ ସାମିଲ ହୋଇଅଛି, କାରଣ ପ୍ରତ୍ୟେକ ସିଟିର ନେମ୍ ଠାରୁ ଏହି ସିଟିର ନେମ୍ ହେଉଛି ସବୁଠାରୁ ଅଧିକ ଲମ୍ବା। କିନ୍ତୁ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ବ୍ୟାଙ୍କକ୍ ହେଉଛି ଏତେ ଛୋଟିଆ ନେମ୍, କିପରି ଏହା ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସାମିଲ ହୋଇପାରିଲା? କିନ୍ତୁ ଆକ୍ଚୁଆଲି ଫ୍ୟାକ୍ଟ ହେଉଛି, ବ୍ୟାଙ୍କକ୍ ଏହି ସିଟିର ନେମ୍ର ସର୍ଟ ଫର୍ମ। ବ୍ୟାଙ୍କକ୍ର ଫୁଲ୍ ଫର୍ମ ବି ଅଛି, ତାହା ହେଲା, ଜାଣି ଆଶ୍ଚର୍ଯ୍ୟ ହେଲେ ନା? ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ନା?
Fact number 19.
Bike ride କରିବା ସମୟରେ ହେଲମେଟ୍ ପିନ୍ଧିବା ନିତାନ୍ତ ଆବଶ୍ୟକ, ଏକଥା ତ ଆପଣମାନେ ଜାଣିଥିବେ। କିନ୍ତୁ ହେଲମେଟ୍ ପିନ୍ଧିବା ସମୟରେ ସାଇଡ଼କୁ ଏବଂ ପଛକୁ ବୁଲି ଦେଖିବା ସମୟରେ ଟିକେ କଷ୍ଟ ଅନୁଭବ ହୁଏ, ହଁ କି ନା? ଏହି ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଜଣେ କାନାଡ଼ା ଇଞ୍ଜିନିୟର ଏପରି ଏକ ଆଡ଼ଭାନ୍ସ ଟେକ୍ନୋଲୋଜି ହେଲମେଟ୍ ପ୍ରସ୍ତୁତ କରିଛନ୍ତି। ଏଠାରେ ଦେଖିବାକୁ ପାଉଥିବା ହେଲମେଟ୍ 360 degree vision helmet. ଏଥିରେ ଏକ କ୍ୟାମେରା ଲାଗିଥାଏ। ଏହାଦ୍ୱାରା ଆମର ବ୍ୟାକ୍ରେ ଆସୁଥିବା ଭିଜନକୁ ହେଲମେଟ୍ ଉପରେ ଆମେ କ୍ଲିୟରଲି ଦେଖିପାରିବା ଏବଂ ଏହି ହେଲମେଟକୁ ମୋବାଇଲ ସଙ୍ଗେ କନେକ୍ଟ କରିବା ଦ୍ୱାରା କଲ୍, ମ୍ୟୁଜିକ୍, ନେଭିଗେସନ୍ ଏସବୁକୁ ବି ଆମେ ଡିସପ୍ଲେ କରିପାରିବା। ଏହା ଯୋଗୁଁ ଆକ୍ସିଡେଣ୍ଟର ଚାନ୍ସେସ୍ ବି କମିପାରେ।
Fact number 18.
ଆପଣମାନେ ଜାଣିଥିବେ, ଗୋଟେ ଚିତାବାଘ 93 କିଲୋମିଟର ପେର୍ ଆୱାର ବେଗରେ ଦୌଡ଼ିପାରେ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆପଣ ଚିତାବାଘ ଠାରୁ ଅଧିକ ବେଗରେ ଛିଙ୍କି ପାରିବେ। That means ଆମେ ଛିଙ୍କିବା ସମୟରେ ଆମ ପାଟିରୁ ଯେଉଁ ବେଗରେ ପବନ ବାହାରେ, ତାହାର ବେଗ ଚିତାବାଘ ଦୌଡ଼ିବା ଠାରୁ ବି ଅଧିକ। ତେଣୁ ଛିଙ୍କିବା ସମୟରେ ମୁହଁରେ ହାତ ଦେଇ ଛିଙ୍କାଯାଏ।
Fact number 17.
ଆପଣମାନେ ନିଜ ଲାଇଫରେ ବହୁତ ମିମିକ୍ରି ଆର୍ଟିଷ୍ଟ ଦେଖିଥିବେ, କିନ୍ତୁ ଏକ ପକ୍ଷୀ ମିମିକ୍ରି କରିବାର କେବେ ଶୁଣିଛନ୍ତି କି? ଏଠାରେ ଦେଖାଯାଉଥିବା ପକ୍ଷୀର ନାମ ପ୍ଲେୟର ବାର୍ଡ। ଏହା ଅଷ୍ଟ୍ରେଲିଆରେ ଦେଖାଯାଏ। ଯଦି ଆପଣ ଏହି ପକ୍ଷୀ ଆଗରେ ଗୋଟେ ଗୀତ ଗାଆନ୍ତି, ତେବେ ଏକ୍ଜାକ୍ଟଲି ମିମିକ୍ରି କରି ଆପଣଙ୍କୁ ଶୁଣାଇ ଦିଏ। ଇଣ୍ଟରେଷ୍ଟିଂ ନା?
Fact number 16.
ଦୁନିଆରେ କିଛି ଲୋକ ଅଛନ୍ତି, ଚାଲିପାରନ୍ତି ନାହିଁ। ସେମାନଙ୍କ ପାଇଁ 1783ରେ ହ୍ୱିଲ୍ ଚେୟାର ବାହାରିଥିଲା ଏବଂ ହ୍ୱିଲ୍ ଚେୟାର ଯୋଗୁଁ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଲୋକ କିଛି କାର୍ଯ୍ୟରତ ହୋଇପାରୁଥିଲେ। କିନ୍ତୁ ଏବେ ସାଇଣ୍ଟିଷ୍ଟ ମାନେ ଏକ ଆଡ଼ଭାନ୍ସ ହ୍ୱିଲ୍ ଚେୟାର ବାହାର କଲେ, ତାହାର ନାମ TKRMD। ଏହି ହ୍ୱିଲ୍ ଚେୟାର ସାହାଯ୍ୟରେ ବସିକି ନୁହଁ, ଠିଆ ହୋଇ ବି କାମ କରିପାରିବା। ଏହି ମେସିନରେ ହାଇଡ୍ରୋଲିକ୍ସ ଆଣ୍ଡ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବ୍ୟବହାର କରିଛନ୍ତି, ଯାହାଦ୍ୱାରା ଆପଣମାନେ କାହାର ସାହାଯ୍ୟ ନ ନେଇ ବି ଠିଆ ହୋଇପାରିବେ ଏବଂ ଯେଉଁଠିକି ଚାହିଁଲେ ସେଇଠିକି ଯାଇପାରିବେ। ଏବଂ ଏଥିରେ ସେଲ୍ଫ ଡ୍ରାଇଭିଂ ଟେକ୍ନୋଲୋଜି ବି ବ୍ୟବହାର କରାଯାଇଛି। ଏହି ମେସିନକୁ ମୋବାଇଲ ଫୋନରେ କନେକ୍ଟ କରି ଏହା ଗୋଟିଏ ଆପ୍ ଦ୍ୱାରା ବି କଣ୍ଟ୍ରୋଲ କରିହେବ। What a advance technology ନା?
Fact number 15.
Apple mobile ଏବଂ ଗେଜେଟ୍ରେ ଏକ ଲିଡ଼ିଂ କମ୍ପାନୀ। ଆପଣମାନେ ଜାଣିଛନ୍ତି କି ଏହି ଆପଲ୍ କମ୍ପାନୀ ପେର୍ ଡେ, ମାନେ ଦିନ ପିଛା $163 million, ମାନେ 12,000 କୋଟି ଟଙ୍କା ଇନକମ୍ କରିଥାଏ। କିନ୍ତୁ ଆପଣ ଜାଣିଛନ୍ତି କି ଏଇ ଯେଉଁ ଆପଲ୍ ଏବଂ ସାର୍ ଆଇଜାକ୍ ନ୍ୟୁଟନଙ୍କ ମଧ୍ୟରେ କିଛି କନେକ୍ସନ୍ ଅଛି? ତାହା ହେଉଛି ଆପଲ୍ର ଲୋଗୋ। ଆପଣମାନେ ଆଜିକାଲି ଯେଉଁ ଦେଖୁଛନ୍ତି ଆପଲ୍ର ଲୋଗୋ, ଏହା ହେଉଛି ରିସେଣ୍ଟ ଲୋଗୋ। କିନ୍ତୁ ଷ୍ଟାର୍ଟିଂ ଯେବେ ଆପଲ୍ କମ୍ପାନୀ ଷ୍ଟାର୍ଟ ହୋଇଥିଲା, ସେହି ସମୟରେ ଆପଲ୍ କମ୍ପାନୀର ଲୋଗୋ ହେଉଛି ଏଇଟା, ଯେଉଁଟାକି ସାର୍ ଆଇଜାକ୍ ନ୍ୟୁଟନ ଗୋଟେ ଆପଲ୍ ଗଛ ତଳେ ବସିଥିଲେ। Interesting fact.
Fact number 14.
ପୃଥିବୀରେ ଏପରି ଏକ ପ୍ରାଣୀ ଅଛି ଯାହାର କ୍ଷୀରରେ 62% ଆଲକୋହଲ ଥାଏ। ତାହା ହେଉଛି ଏଲିଫେଣ୍ଟ, ହାତୀ। ହାତୀର କ୍ଷୀରରେ 62% ଆଲକୋହଲ ଅଛି। କିନ୍ତୁ ଗୋଟେ ରିସର୍ଚ୍ଚରୁ ଜଣାଗଲା ଯେ ଏହି କ୍ଷୀରକୁ ହ୍ୟୁମାନ୍ ବିଙ୍ଗ ଡାଇଜେଷ୍ଟ କରିପାରେ ନା, ତେଣୁ ଏହାକୁ ଆମେ ପିଇପାରିବା ନାହିଁ। ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ନା?
Fact number 13.
Friends, ଆପଣମାନେ ରୋଲ୍ସ ରଏସ୍ କମ୍ପାନୀ କଥା ଶୁଣିଥିବେ। ଏହା ହେଉଛି ଗୋଟେ କାର୍ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ, ଯିଏକି ପ୍ରତି ବର୍ଷ ୱାନ୍ ଇୟର୍ରେ 4170 car ତିଆରି କରିଥାଏ ଏବଂ ପ୍ରତ୍ୟେକ କାର୍ର ପ୍ରାଇସ୍ ହେଉଛି 5 crores 50 lakhs above, ମାନେ ତା'ର ମିନିମମ୍ ପ୍ରାଇସ୍। କିନ୍ତୁ ଏଥିରେ ଏହା ଫ୍ୟାକ୍ଟ ନୁହେଁ। ଏଥିରେ ଫ୍ୟାକ୍ଟ ହେଲା, ରୋଲ୍ସ ରଏସ୍ ଏତେ ବଡ଼ କମ୍ପାନୀ, ଯିଏକି ଲକଡାଉନ୍ ଯୋଗୁଁ ସେ ରୋଲ୍ସ ରଏସ୍ର ହନି ବି, ମାନେ ମହୁ ବି ବିକ୍ରି କରେ। ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ନା?
Fact number 12.
ଆପଣମାନେ ଲାଇଫରେ ବହୁତ ପ୍ରକାର କମ୍ପ୍ୟୁଟର ଦେଖିଥିବେ, କିନ୍ତୁ ଏକଥା ଜାଣିଛନ୍ତି କି 1936ରେ ରୁଷିଆରେ ଏକ କମ୍ପ୍ୟୁଟର ଉଦ୍ଭାବନ କରିଥିଲେ, ଯେଉଁ କମ୍ପ୍ୟୁଟର କି ଇଲେକ୍ଟ୍ରିକ୍ ବଦଳରେ ପାଣି ଦ୍ୱାରା ଚାଲେ? ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ନା?
Fact number 11.
ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି 2017 ମସିହାରେ Honda company self balancing bike ଗୋଟିଏ ବାହାର କରିଥିଲା। ଏହି ବାଇକ୍ରେ ହାଇ ଆଡ଼ଭାନ୍ସ ହାଇଡ୍ରୋଲିକ୍ସ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ କେତେ ପ୍ରକାର ଆଡ଼ଭାନ୍ସ ସେନ୍ସରକୁ ବ୍ୟବହାର କରାଯାଇଥିଲା। ତାଦ୍ୱାରା ଏହି ବାଇକ୍ କେବେ ତଳେ ପଡ଼ିବନି କି ସ୍ଲିପ୍ ବି ହେବନି ଏବଂ ଏଥିରେ ଅଟୋମେଟିକ୍ ଡ୍ରାଇଭିଂ ଟେକ୍ନୋଲୋଜି ବି ଅଛି ଏବଂ ଏହି ବାଇକ୍କୁ ଆମେ ଫୋନ୍ ଦ୍ୱାରା କମାଣ୍ଡ ବି କରିପାରିବା। କେତେ ଆଡ଼ଭାନ୍ସ ଟେକ୍ନୋଲୋଜି ନା?
Fact number 10.
ଆପଣମାନେ ଜାଣିଛନ୍ତି କି ଥାଇଲାଣ୍ଡର ନ୍ୟାସନାଲ ବୁକ୍ କ'ଣ? ଆପଣ ଭାବୁଥିବେ ଆପଣମାନେ ଜାଣିନାହାନ୍ତି, କିନ୍ତୁ ସେ ବୁକ୍କୁ ଜାଣିଥିବେ ଏବଂ ସେ ଷ୍ଟୋରି ବି ପଢ଼ିଥିବେ। ଥାଇଲାଣ୍ଡର ନ୍ୟାସନାଲ ବୁକ୍ ହେଉଛି ଦ ରାମାୟଣ। ଥାଇଲାଣ୍ଡର ଲୋକାଲ ଲାଙ୍ଗୁଏଜରେ ଦ ରାମକିନ୍ ବୋଲି ସେ ବହିର ନାମଟିଏ, କିନ୍ତୁ ସେଇଟା ହେଉଛି ସେମାନଙ୍କର ନ୍ୟାସନାଲ ବୁକ୍। ଇଣ୍ଟରେଷ୍ଟିଂ ନା?
Fact number 9.
Friends, ଆପଣମାନେ ତ ବ୍ରେଡ୍ ଖାଇଥିବେ। ବ୍ରେଡ୍ ପ୍ୟାକେଟଟି ଖୋଲିବା ପରେ ବ୍ରେଡ୍ର ଫାର୍ଷ୍ଟ ପିସ୍ଟି ପ୍ରାୟତଃ ଏମିତି ଥାଏ ଏବଂ ବାକି ତକ ନର୍ମାଲ ଥାଏ। ଗୋଟେ ସର୍ଭେରୁ ଜଣାଯାଇଛି ଯେ 91% of people bread ପ୍ୟାକେଟ୍ର ଫାର୍ଷ୍ଟ ସ୍ଲାଇସ୍କୁ ଖାଆନ୍ତିନି, କାରଣ ସେ ଦେଖିବାକୁ ଅଲଗା ଥାଏ ଏବଂ ଏବନର୍ମାଲ ଥାଏ। ଆଶ୍ଚର୍ଯ୍ୟ ନା? ସତରେ ମୁଁ ବି ତ ଯେବେ ଯଦି ନୂଆ ପ୍ୟାକେଟ୍ ଯଦି ଓପେନ୍ କରିବି, ଫାର୍ଷ୍ଟ ପିସ୍କୁ ପ୍ରାୟତଃ ନେଗ୍ଲେକ୍ଟ କରିଥାଏ। ପ୍ରାୟତଃ 90% ଲୋକ ନେଗ୍ଲେକ୍ଟ କରନ୍ତି। ଏଇଟା ହେଉଛି ଫ୍ୟାକ୍ଟ।
Fact number 8.
ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରୁଛି, where does your tongue rest? ଆପଣ କ'ଣ ଭାବୁଛନ୍ତି, ଆପଣଙ୍କ ଜିଭ କେଉଁଠାରେ ରେଷ୍ଟ ନିଏ? ପ୍ରାୟତଃ ସମସ୍ତେ ଆନ୍ସର ଦେବେ କି ଜିଭ ପାଟିର ତଳ ଭାଗ ଉପରେ ରେଷ୍ଟ ନିଏ, ହଁ କି ନା? କିନ୍ତୁ ଏକ୍ଜାକ୍ଟଲି ରଙ୍ଗ। ପାଟିରେ ସର୍ବଦା ଜିଭଟି ଉପରି ଭାଗରେ ରେଷ୍ଟ ନିଏ। ଶୁଣି ଆଶ୍ଚର୍ଯ୍ୟ ଲାଗେ, କିନ୍ତୁ ଆପଣ ଥରେ ଅବଜର୍ଭ କରନ୍ତୁ, ଯେତେବେଳେ ଆପଣ ନୀରବ ରହିବେ, ଆପଣଙ୍କ ଜିଭଟା ସର୍ବଦା ପାଟିର ଉପର ଭାଗକୁ ଲାଗିଥାଏ, ତଳ ଭାଗକୁ ନୁହେଁ। ଏଇ ଫ୍ୟାକ୍ଟଟି ପ୍ରାୟତଃ କେଉଁମାନେ ବି ଅବଜର୍ଭ କରିନଥିବେ। ଯଦି ଯେଉଁମାନେ ଆଗରୁ ଜାଣିଥିବେ, ତେବେ ପ୍ଲିଜ୍ ମୋତେ କମେଣ୍ଟ ବକ୍ସ ଦ୍ୱାରା ଜଣାଇବେ। ଇଣ୍ଟରେଷ୍ଟିଂ ଏବଂ ଆମେଜିଂ ଫ୍ୟାକ୍ଟ ନା? ଏଇଭଳି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଗୁଡ଼ାକ ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ।
Fact number 7.
Tongue twisted dialogue ଗୁଡ଼ାକ ଆପଣ ଶୁଣିଥିବେ। ଫର୍ ଏକ୍ଜାମ୍ପଲ୍, "नंदू के नाना ने नंदू के नानी को नाल के नीचे नहलाया।" ଆଉ ଗୋଟେ ହେଉଛି, "चंदू के चाचा ने चंदू के चाची को चांदनी रात में चांद के चम्मच से चटनी चटाया।" ସେହିପରି ଓଡ଼ିଆରେ ବି ଅଛି, "ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।" ଏହିପରି ଡାଇଲଗ ଗୁଡ଼ିକୁ ଟଙ୍ଗ ଟ୍ୱିଷ୍ଟେଡ୍ ଡାଇଲଗ ବୋଲି କୁହାଯାଏ। ଏହିପରି ଭାବେ ସବୁଠାରୁ ଅଧିକ ଟଙ୍ଗ ଟ୍ୱିଷ୍ଟେଡ୍ ଡାଇଲଗ ହେଉଛି, ଯେଉଁଟାକି ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସାମିଲ ହୋଇଅଛି। ଜାଣିବାକୁ ଚାହୁଁଛନ୍ତି କି? ସେହି ଡାଇଲଗଟା ହେଉଛି,
The sixth sick shakes, sixth sips sick. The sixth sick shakes, sixth sips sick.
ଏଇଟାକୁ 10 ଟାଇମ୍ସ ଯଦି ଆପଣମାନେ ଇଜିଲି ପଢ଼ିପାରିବେ, ତେବେ ଭାବିବେ କି ଏଇଟା ହେଉଛି ଇଜି। କିନ୍ତୁ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ଆଲାଉଡ୍ କରାଯାଇଛି କି it is the hardest tongue twisted dialogue. Amazing ନା?
Fact number 6.
ଆପଣ ଜାଣନ୍ତି, ହାଉଳି ମାରିବା ବା ହାଇ ମାରିବା ହେଉଛି ଏକ କଣ୍ଟିଗିୟସ୍ ପ୍ରୋସେସ୍। ମାନେ ଯଦି ଜଣେ ସାମ୍ନା ବ୍ୟକ୍ତି ହାଉଳି ମାରେ, ତେବେ ତାକୁ ଦେଖିବା ବ୍ୟକ୍ତି ବି ହାଉଳି ମାରିଥାଏ। ଯଦି ବିଶ୍ୱାସ ହେଉନି, ଏଇ ଭିଡ଼ିଓ ଦେଖିବା ସଙ୍ଗେ ସଙ୍ଗେ ଆପଣମାନେ ସମସ୍ତେ ହାଉଳି ମାରିଥିବେ। ଯଦି ଯେଉଁମାନେ ହାଉଳି ମାରିଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସ ଦ୍ୱାରା ମୋତେ ଜଣାଇବେ। ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ନା?
Fact number 5.
ଗୋଟେ ସର୍ଭେରୁ ଜଣାଯାଇଛି ଯେ ଯଦି ଆପଣ ଜଣଙ୍କୁ ପସନ୍ଦ କରନ୍ତି, ତେବେ ତାଙ୍କୁ ମେସେଜ କରିବା ସମୟରେ ବା ରିପ୍ଲାଏ ଦେବା ସମୟରେ ଟାଇପିଂ ସ୍ପିଡ୍ ଆପଣଙ୍କର ଡବଲ ହୋଇଯାଏ। ୱାଓ, ଇଣ୍ଟରେଷ୍ଟିଂ ନା? ଯଦି ହଁ, କମେଣ୍ଟ ଦ୍ୱାରା ଜଣାଇବେ।
Fact number 4.
ଏଇଟା ହେଉଛି ଗୋଟେ ଡେଞ୍ଜରିୟସ୍ ଏବଂ ଆଟ୍ରାକ୍ଟିଭ୍ ବାଲା ଫ୍ୟାକ୍ଟ। ଆମ ଦୁନିଆରେ ଯେତିକି ସିଂହ ଅଛି, ସିଂହ ଠାରୁ ଅଧିକ ସିଂହର ଷ୍ଟାଚ୍ୟୁ ଅଛି। ମିନ୍ସ ସଜୀବ ସିଂହ ଠାରୁ ନିର୍ଜୀବ ସିଂହର ସଂଖ୍ୟା ଅଧିକ। ଏଇଟା ଗୋଟେ ସର୍ଭେରୁ ଜଣାଯାଇଛି। ଇଣ୍ଟରେଷ୍ଟିଂ ନା?
Fact number 3.
The Guinness Book of World Record ହିସାବରେ the Indian Telugu actor Brahmanandam Kanniganti, ଯିଏକି 1000+ ମୁଭିରେ ଆକ୍ଟ କରି ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ନାମ ହାସିଲ କରିଛନ୍ତି। ଇଣ୍ଟରେଷ୍ଟିଂ ନା? What a Indian!
Fact number 2.
ଆପଣମାନେ ତ ପିକକ୍ କଥା ଶୁଣିଥିବେ। ପିକକ୍ ମାନେ କ'ଣ? ମୟୂର। ମୟୂର, ମୟୂରୀ, male, female, male peacock, female peacock ସାଧାରଣତଃ କୁହନ୍ତି। କିନ୍ତୁ ଏଇଟା ହେଉଛି କମ୍ପ୍ଲିଟଲି ରଙ୍ଗ। ପିକକ୍ କେବଳ ପୁରୁଷ ଜାତିକୁ ବୁଝାଏ। ମେଲ୍ ପିକକ୍କୁ ପିକକ୍ ବୋଲି କୁହାଯାଏ ଏବଂ ଫିମେଲ୍ ପିକକ୍ ଯେଉଁଟା କୁହନ୍ତି, ତାକୁ ପି ହେନ୍ ବୋଲି କୁହାଯାଏ। ଏଇଟା ହେଉଛି ଓରିଜିନାଲ। ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ନା?
Fact number 1.
ଏଇ ଦୁନିଆର ସବୁଠାରୁ ବଡ଼ ହୋଟେଲ, ଯାହାର ନାଁ ହେଉଛି ଆବ୍ରାଜ କୁଡ଼ାଇ, ଯେଉଁଟାକି ବର୍ତ୍ତମାନ କିଛି ଦିନ ଭିତରେ ଓପେନ୍ ହେବାକୁ ଯାଉଅଛି। ଏହା ସାଉଦି ଆରେବିଆ ଠାରେ ଅବସ୍ଥିତ। ଆମେ ପ୍ରାୟତଃ ଜାଣିଥାଉ କି ହୋଟେଲର ରୁମ୍ ସଂଖ୍ୟା 1000, 2000 କହିଲେ ବାପରେ, ଏତେ ବଡ଼ ହୋଟେଲ କହୁ। କିନ୍ତୁ ଏଇ ହୋଟେଲର ରୁମ୍ ସଂଖ୍ୟା ହେଉଛି 10,000, 70ଟି ରେଷ୍ଟୁରାଣ୍ଟ, ତା ସହିତ ପାଞ୍ଚଟି ହେଲିପ୍ୟାଡ୍। What a amazing hotel ନା? ଆଶା କରୁଅଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଏବଂ ମୁଁ ଆସନ୍ତା ଭିଡ଼ିଓରେ ପୁଣି ଆଉ 20ଟି ଫ୍ୟାକ୍ଟ ନେଇ ଆପଣମାନଙ୍କ ପାଖକୁ ଚାଲି ଆସିବି। ଏବଂ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। Thank you for watching this video.